ଜୟ ଜଗନ୍ନାଥ। ସମସ୍ତଙ୍କର ଇଚ୍ଛା ଥାଏ ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ରୁହନ୍ତୁ, କାହିଁକିନା ମା ଲକ୍ଷ୍ମୀ ଯେତେବେଳେ ଘରେ ରହିବେ କେବେ ବି ଦରିଦ୍ର ହୁଅନ୍ତି ନାହିଁ, ସବୁବେଳେ ତାଙ୍କ ଘର ପୂର୍ଣ୍ଣ ହୋଇଥାଏ। କାହିଁକି ମା ଲକ୍ଷ୍ମୀ ରୁହନ୍ତି ସମସ୍ତଙ୍କ ଘରେ, କାହିଁକି ରୁହନ୍ତିନି, କାହା ଘରେ ରୁହନ୍ତି, କାହା ଘରେ ରୁହନ୍ତିନି, ଆଜି ଏହିସବୁ କାମ ଆମେ କରିବା ଯାହାଦ୍ୱାରା ମା ଲକ୍ଷ୍ମୀ ନିଜ ଘରେ ରହିବେ। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି ସମସ୍ତେ, କିନ୍ତୁ ଟଙ୍କାଟିଏ ବି ବଞ୍ଚେ ନାହିଁ। ବହୁତ ଲୋକ ଅଛନ୍ତି କିଛି ଟଙ୍କା ପାଇକି ବହୁତ ଆରାମରେ ରୁହନ୍ତି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ପାଇକି ବି ସେମାନଙ୍କର ଗୋଟେ ବି ଟଙ୍କା ରହେ ନାହିଁ। ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଯେମିତିକି ଆମେ କ'ଣ କ'ଣ ଉପାୟ କଲେ ମା ଲକ୍ଷ୍ମୀ ରହିବେ? ତୁଳସୀ ଗଛ ସମସ୍ତଙ୍କର ଥିବ, ମା ବୃନ୍ଦାବତୀ ତ ସମସ୍ତଙ୍କ ଘରେ ରୁହନ୍ତି। ସେଥିରେ ଆମେ ଯେତେବେଳେ ପାଣି ଦିଅନ୍ତି, ସକାଳେ ପାଣି ଦିଅନ୍ତି, ସେ ପାଣି ଯେମିତି ଆମେ ତୁଳସୀ ଗଛର ଦେଲାବେଳେ ତଳକୁ ନଯିବ, ତଳୁ ଗଡ଼ିକି ଯେମିତି ତଳକୁ ଖସିବନି, ସେଇ କୁଣ୍ଡ ଭିତରେ ଯେଉଁ ଚଉରାରେ ଦିଅନ୍ତି ସେ କୁଣ୍ଡ ଭିତରେ ହିଁ ରହିବା ଦରକାର, ପାଣି ଯେମିତି ବାହାରକୁ ନ ଆସେ। ଆଉ ବହୁତ ଲୋକ ଅଛନ୍ତି ଷ୍ଟିଲ୍ ନୋଟାରେ ୟୁଜ୍ କରନ୍ତି ନା, କଂସା ନୋଟା ନହେଲେ ପିତ୍ତଳ ନୋଟାରେ, ଛୋଟ ନୋଟାରେ ଦେବେ। ଯେମିତି 3 ଥର ପାଣି ଦେଇ ସାରିଲା ପରେ ଯେତେବେଳେ ଆମେ ଧୂପ ଦୀପ ଦିଅନ୍ତି, ଧୂପ ବୁଲାନ୍ତି, ତାପରେ ଭୋଗ ଲଗାନ୍ତି, 3 ଥର ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର କହିକି ଦେବେ। ଯାହାଦ୍ୱାରା କ'ଣ ହେବ ନା ହେଉଛି ନାରାୟଣ ବି ତୁଳସୀ ବୃକ୍ଷରେ ବାସ କରନ୍ତି। ସେଥିରେ କ'ଣ ହେବ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ନାରାୟଣଙ୍କର ବି ଆଶୀର୍ବାଦ ମିଳିଥାଏ। ଶାସ୍ତ୍ରରେ ଏହାକୁ ବହୁତ ଶୁଭ ବୋଲି କୁହାଯାଇଛି। ଓଁ ନମୋ ଭଗବତେ ବାସୁଦେବାୟ ଏମିତି 3 ଥର ଆମେ କହିବା ଯେତେବେଳେ ଆମେ ପାଣି ଦେବା। ତାର ପ୍ରତ୍ୟେକ ଦିନ ଗୋଟିଏ ଚଉରା ପାଖରେ ନିହାତି ଗୋଟେ ଦୀପ ଜାଳିବା ଦରକାର। ନିହାତି ଗୋଟିଏ ଦୀପ ସମସ୍ତେ ସନ୍ଧ୍ୟାବେଳେ ଜାଳନ୍ତି। ସକାଳେ ଯଦି ଯେଉଁମାନେ ଜାଳି ପାରୁଛନ୍ତି ପୂଜା କଲାବେଳେ ଜାଳିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଜାଳି ନ ପାରୁଛନ୍ତି, ଖାଲି ଧୂପ ଦେଇ ଦିଅନ୍ତି, ସେମାନେ ସନ୍ଧ୍ୟାରେ ନିହାତି ଗୋଟିଏ ଦୀପ ଜାଳିବା ଉଚିତ। ଯେତେବେଳେ ଦେଖିବେ ଆପଣଙ୍କ ଘରେ ତୁଳସୀ ଗଛ ମାନେ ଶୁଖି ଯାଉଛି, ସେତେବେଳେ ଜାଣିବେ ନିଜ ଘରକୁ ବିପଦ ଆସୁଥିଲା। ସେତେବେଳେ ମା ନିଜକୁ ନେଇଗଲେ, ତାମାନେ ନିଜ ଉପରକୁ ସେ ନେଇଗଲେ। ସେଥିପାଇଁ ଆମେ ମା ବୃନ୍ଦାବତୀଙ୍କୁ ସବୁବେଳେ କେମିତି ଯତ୍ନରେ ରଖିବା, ମାନେ କେମିତି ଭଲରେ ରଖିବା, ତାଙ୍କୁ ଆମେ ସବୁବେଳେ ଲକ୍ଷ୍ୟ ରଖିବା ଉଚିତ। ଆଉ ସେ ବି ଆମକୁ ସୂଚେଇ ଦିଅନ୍ତି ଯେ ଘରକୁ ବିପଦ ଆସିବାର ଥିଲା, ସେଥିପାଇଁ ତାଙ୍କ ବୃକ୍ଷକୁ ସେ ନିଜେ ନିଜେ ଶୁଖେଇ ଦିଅନ୍ତି। ଜଣେ ଲୋକ ଧନୀ ହୋଇଯାଉଛି, ଆମେ ଦେଖନ୍ତି ଜୀବନରେ ଜଣେ ଲୋକ କାହିଁକି ଧନୀ ହେଇଯାଉଛି ଆଉ ଜଣେ କାହିଁକି ଗରିବ ହେଇଯାଉଛି। କାହିଁକିନା ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଯେଉଁ ଘରେ ଅତିଥି ସେବା, ଅତିଥି ସେବା ମାନେ କ'ଣ, ଯିଏ ବି ଆମ ଘରକୁ ଆସନ୍ତୁ ପୁରା ଖୁସି ମନରେ ତାଙ୍କୁ ଯାହା ବି ଆପଣ କରିପାରିବେ, ଯେତିକି କରିପାରନ୍ତୁ ଭଲରେ କରନ୍ତୁ। ମାନେ ଭଲସେ ସବୁ ଆଇଟମ୍ କରିକି ଦେଇଦେଲେ ଯେ ସେମିତି ହେବନି, ଯାହା ଆମ ଘରେ ଥିବ ତାକୁ ଖୁସିର ସହିତ କରିକି ତାକୁ ଖାଇବାକୁ ଦିଅନ୍ତୁ। ସେ ଘରୁ ଯେଉଁ ଘରେ ଅତିଥି ସେବା ହୁଏ ସେ ଘରେ ମା ଲକ୍ଷ୍ମୀ କେବେ ବି ଛାଡ଼ିକି ଯାଆନ୍ତି ନାହିଁ। ଏଗୁଡ଼ିକ ଲେଖା ହେଇଛି। ମା ଲକ୍ଷ୍ମୀ ଅତିଥି ଯେଉଁମାନେ ସେବା, ଅତିଥିମାନଙ୍କର ଯେଉଁମାନେ ସେବା କରନ୍ତି, ମା ଲକ୍ଷ୍ମୀ ସେ ଘରୁ ଛାଡ଼ିକି ଯାଆନ୍ତିନି ବୋଲି ଲକ୍ଷ୍ମୀ ପୁରାଣରେ ଲେଖା ହୋଇଛି। ରୋଷେଇ ଘରେ ଗୋଟିଏ ପାତ୍ରରେ ଜଳ ପୁରା ପୂରେଇକି ରଖନ୍ତୁ, ଯାହାଦ୍ୱାରା ଆମେ ସେଇ ଜଳକୁ ରୋଷେଇ କରିବାରେ ବ୍ୟବହାର କରନ୍ତୁ ବା ନହେଲେ ଆମେ ଯେତେବେଳେ ପାଣି ପିଉଛନ୍ତି ସେମିତି ପିଅନ୍ତୁ। ଏବେ କୌଣସି ଘରେ କାହା ଘରେ ବି ଦେଖିବେ ରୋଷେଇ ଘରେ ପାଣି ରଖୁନାହାନ୍ତି, କାହିଁକିନା ସମସ୍ତଙ୍କର ଟେପ୍ ସିଷ୍ଟମ୍, RO system, ସେ ପାଣି ଆଣିକି ଡାଇରେକ୍ଟ ପିଇ ଦିଅନ୍ତି। ସେଥିପାଇଁ ଆମକୁ ପୂରେଇକି ରଖିବା କଥା ଗୋଟେ ଜାଗାରେ, ସେଇ ପାଣିକି ଆମେ ୟୁଜ୍ କରିବା କଥା। ଯେତେବେଳେ ଦେଖିବେ ନାରୀମାନେ କେଶ ମୁକୁଳା କରୁଛନ୍ତି, ସେ ଘରୁ ବି ଲକ୍ଷ୍ମୀ ଛାଡ଼ିକି ପଳେଇ ଯାଆନ୍ତି। ମହିଳାମାନେ ସବୁବେଳେ କେଶକୁ ବାନ୍ଧିକି ରଖିବା କଥା। ମା ଲକ୍ଷ୍ମୀଙ୍କ ଫଟୋ ଦେଖିଥିବେ, ସବୁ ଫଟୋରେ ମାଆଙ୍କର କେଶ ଭଲସେ ବନ୍ଧା ହୋଇଥାଏ, ସଜେଇକି ବାନ୍ଧିଥାନ୍ତି ସବୁବେଳେ, ତାଙ୍କ ଫଟୋ କେବେ ବି ମୁକୁଳା ରୁହେ ନାହିଁ। ଯେଉଁ ଘରେ ସ୍ୱାମୀଙ୍କୁ ସେବା କରନ୍ତି କେମିତି ଭଗବାନ ଭାବିକି, ତାଙ୍କ ଖାଇବା ପିଇବାରେ ଯେମିତି ଅସୁବିଧା ହେବନି, କିଛି ହେବନି, ସେ ତାଙ୍କ ପଛେ ପଛେ ଲାଗିଥାଏ, ସେ କେମିତି ଖାଇ ପିଇକି ଅଫିସ୍ ଯିବେ କି ଯେଉଁଠିକି ଯିବେ, ସବୁବେଳେ ଲାଗିଥାଏ ଯେଉଁ ସ୍ତ୍ରୀ, ସେ ଘରୁ ବି ମା ଲକ୍ଷ୍ମୀ କେବେ ବି ଛାଡ଼ିକି ଯାଆନ୍ତି ନାହିଁ। କାହିଁକିନା ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଦେଖିଥିବେ, ସବୁବେଳେ ମା ଲକ୍ଷ୍ମୀ ସବୁବେଳେ ତାଙ୍କ ସ୍ୱାମୀଙ୍କର ସେବା କରିଥାନ୍ତି। ଲକ୍ଷ୍ମୀ ନାରାୟଣ, ନାରାୟଣଙ୍କୁ ସେବା କରନ୍ତି ମା ଲକ୍ଷ୍ମୀ, ସେମିତି ଘରେ ରହିବା ଦରକାର। ସବୁବେଳେ ଯେଉଁ ନାରୀ, ଯେଉଁ ସ୍ତ୍ରୀ ପିଲାମାନଙ୍କୁ ମାରେ, ଟିକେ ଟିକେ କଥାରେ ରାଗେ, ସେ ଘରୁ ବି ମା ଲକ୍ଷ୍ମୀ ଛାଡ଼ିକି ପଳେଇ ଯାଆନ୍ତି। ଯେଉଁ ଘରେ ସବୁବେଳେ ଦେଖିବେ ଖୁସିରେ ରହୁଥିବେ, ଯେତିକି ବି ଟଙ୍କା ମିଳୁ ସନ୍ତୋଷ ମନରେ ରହୁଥିବେ, ଜଣେ ଜଣଙ୍କ କଥା ବୁଝିପାରୁଥିବ, ସେ ଘରୁ ମା ଲକ୍ଷ୍ମୀ କେବେ ବି ଘରୁ ଦୂରେଇ ଯାଆନ୍ତି ନାହିଁ। କାହିଁକିନା ଦେଖିବେ, ସେ ଘର ଗରିବ ଥିବ, କିନ୍ତୁ ଆସ୍ତେ ଆସ୍ତେ ବହୁତ ବଢ଼ିଯାଏ। କାହିଁକିନା ସମସ୍ତଙ୍କର ମନ ଜାଣିକି ସମସ୍ତେ ଜାଣିପାରନ୍ତି, ତାକୁ ଏଇଆ କଲେ ଏଇଆ ହେବ, ସେଇଆ କଲେ ସେଇଆ ହେବ। ସେ ଘର ବହୁତ ଶୀଘ୍ର ଉନ୍ନତି କରିଥାଏ। ଆଉ ପିଲାମାନଙ୍କୁ ବି ମାରିବା କଥା ନୁହେଁ। ଯେଉଁ ଘରେ ସବୁବେଳେ କଳହ ଲାଗେ, ଯେଉଁ ଘରେ ଦେଖିବେ ସବୁବେଳେ କଳହ ଲାଗି ରହିଥିବ, ଯୁକ୍ତି ତର୍କ ଝଗଡ଼ା, ସନ୍ଧ୍ୟାବେଳେ ବିଶେଷ କରିକି ଆଉ ସକାଳ ଓଳି ବିଶେଷ କରି ଏଇସବୁ ସମୟରେ ମାନେ ଝଗଡ଼ା ଝାଣ୍ଟି ଯେମିତି ଘରେ ନ ହେବ, ସେସବୁକୁ ଲକ୍ଷ୍ୟ କରିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ଘରେ ସବୁବେଳେ ବାସ କରିବେ। ମା ଲକ୍ଷ୍ମୀ ଚଞ୍ଚଳା, କିନ୍ତୁ ଦେଖିବେ ଯେ ଯାହାର ଯାହା ପାଖରେ ବି ଧନ ବଢ଼ୁଛି, ଯେଉଁମାନେ ଧନୀ ହେଇଯାଉଛନ୍ତି ଆସ୍ତେ ଆସ୍ତେ ଗରିବରୁ, ସେମାନଙ୍କୁ ଦେଖିବେ ମା ଲକ୍ଷ୍ମୀ ସବୁବେଳେ ତାଙ୍କ ଘରେ ମାନେ ସନ୍ତୁଷ୍ଟ ରହିଥାନ୍ତି। ସେଥିପାଇଁ ଲକ୍ଷ୍ମୀ ମା ଛାଡ଼ିକି ଯାଆନ୍ତି ନାହିଁ। ଆଉ ଘର ଦ୍ୱାରକୁ ସବୁବେଳେ ପରିଷ୍କାର ରଖିବା ଉଚିତ। ପରିଷ୍କାର ରଖିବା ଦ୍ୱାରା ମା ବି ସନ୍ତୁଷ୍ଟ ହୋଇଥାନ୍ତି, ସେ ଘରୁ କେବେ ବି ସେ ଛାଡ଼ିକି ଯାଆନ୍ତି ନାହିଁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଟିକିଏ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।